ଭିଡ଼ିଓ ଭଲସେ କର। ମୋଟର ସାଇକେଲ। ଆକ୍ଚୁଆଲି ଏଇଟା ହେଉଛି ଦୀଘା, ଯେଉଁଟାକି ୱେଷ୍ଟବେଙ୍ଗଲରେ ବହୁତ ଫେମସ୍ ଜାଗା ଏଟା। ପୁରା ଅଲଗା ରକମ ଢେଉ ଆସିଛି ଯେଉଁଟା ଏମିତି ମସଲା ସବୁ ମଖେଇକି ଦେଇଛନ୍ତି। ଆସ ଆସ। କିସ ହେଲା? ହଉ, ଯିବା, ପାଖକୁ ଯିବା ଏବେ, ଆସ। ତ ଗାଇସ୍, ଆମେ ତ ଆସୁ ଆସୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ତ ଯାହା ବି ବହୁତ ଭଲ ହେଲା। ତ ଆମେ ପ୍ଲେସ୍ରେ ପହଞ୍ଚି ସାରିଛୁ। ତ କିଛି ଲୋକ ତ ଜାଣିସାରିଥିବେ କି କେଉଁ ଜାଗା ଏଇଟା, ଫିର୍ ବି ମୁଁ କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ହେଉଛି ଦୀଘା, ଯେଉଁଟାକି ୱେଷ୍ଟବେଙ୍ଗଲରେ ବହୁତ ଫେମସ୍ ଜାଗା ଏଇଟା। ତ ଆକ୍ଚୁଆଲି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ବହୁତ ଦିନ ପରେ ଆମେ ଆସିଛୁ, ତ ବହୁତ କିଛି ନୂଆ ନୂଆ ଜିନିଷ ବି ହେଇସାରିଛି। ତ ଯାହା ହଉ, ଆମେ ତ ଆଜି ଆସିଥିଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଜାଗାଟା କେମିତିକା। ତ ସମୁଦ୍ରର ପୁରା ଅଲଗା ରକମ ଢେଉ ଆସିଛି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି। ତ ମଇନା ଧରିଛନ୍ତି କି ଯିବେ ତଳକୁ, କିନ୍ତୁ ମୁଁ ଯିବିନି ଏବେ, ଏବେ ଯିବାନି, ପରେ ଯିବା। ତ ଜାଗାଟା ଦେଖିପାରୁଥିବେ କେମିତି ଲାଗୁଛି। ଆହୁରି ଆପଣଙ୍କୁ ବେଶୀ ଭଲ ଲାଗିବ ରାତିରେ, କାହିଁକିନା ରାତିରେ ବହୁତ ସାରା ଲାଇଟ୍ ଜଳିବ, ଯେଉଁଟାକି ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଯାହା ବି ହଉ, କିନ୍ତୁ ପବନଟା ଖତରନାକ ଲାଗୁଛି। ପବନଟା ପୁରା ଲାଗୁଛି ଯେ ନା ଅଲଗା ଟାଇପ୍ର ଲାଗୁଛି। ତ ଯିବା, ଆମେ ତଳକୁ ଯିବା, ଟିକେ ପରେ ଯିବା। ଆଗେ ଚାଲନ୍ତୁ ସେ ସାଇଡ଼୍ ଟିକେ ବୁଲି ଆସିବା, ଯେଉଁଟାକି ଦେଖିପାରୁଥିବେ ସେ ସାଇଡ଼୍ରେ କେମିତି ଦେଖାଯାଉଛି। ତ ଏଗା ସବୁ ନୂଆ ହେଇଛି ଯେଉଁଟା ଦେଖୁଛନ୍ତି, ଏଟା ଗୋଟେ ନୂଆ ହେଇଛି। ଆହୁରି ସେପଟେ କିଛି ବହୁତ ଜିନିଷ ନୂଆ ହେଇଛି, ଯେଉଁଟାକି ମୁଁ ବହୁତ ମାନେ ଦେଖିନଥିଲି। ତ ବହୁତ ଦିନ ପରେ ଆସିଲି ଯେହେତୁ, ତ ଭାବିଲି କି ଆପଣମାନଙ୍କୁ ବି ଦେଖାଦେବା। ତ ପଳେଇ ଆସ। ତ ଆମେ ଟିକେ ଯିବା ସେ ପଛକୁ, ପଛରେ ଟିକେ ଅଲଗା ପ୍ଲେସ୍ ଅଛି ଯେଉଁଟା ଦେଖିବା, ଚାଲନ୍ତୁ ଟିକେ ଯିବା। ଆଉ ଚାଲ, ପଳେଇ ଆସ। ପଛକୁ ବହୁତ ଭଲ ଭଲ ପ୍ଲେସ୍ ଅଛି। ତ ନା, ସେଠି କ'ଣ ଖେଳିବ? ତମ ଛୋଟ ପିଲା ନା, ତମେ ଏଠି ଖେଳିବ ନା, ସେଠି ଖେଳା ହବନି। ମାନେ କେମିତି ଛୋଟ ପିଲା ପରିକା ହେଉଛନ୍ତି। ଆଜି ସକାଳେ ଭାତ ରାନ୍ଧି ଖେଳୁଥିଲେ, ଆଜି କହୁଛନ୍ତି, ଏବେ କହୁଛନ୍ତି ସେଇଠି ପିଲାମାନେ ଯୋଉ ଖେଳୁଛନ୍ତି ସେଇଠି ଯାଇକି ମୁଁ ଖେଳିବି। କ'ଣ ପାଗଳ ତମେ? ଛୋଟ ପିଲା ପୁରା। ନା, ସେଇଠି ଯିବା ହବନି, ଆଗକୁ ଆମେ ଯିବା, ଆଗରେ ଦେଖ, ସେଠି କିଛି ବସିବା ଜାଗା ନାହିଁ। ତମେ ଚାଲ, ଛୁଆମାନେ ଖେଳିବା ଜାଗା ସେଟା, ତମ ଖେଳିବା ଜାଗା ନା। ତ ଗାଇସ୍, ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ସେ ଡ୍ରାଗନ ହେଲା ତମକୁ ପୁରା ତା ଗୁଡ଼ର ଧରିକି ଟେକି ନେଇ ପଳେଇବ, ତମେ ଜାଣିନ ତାକୁ। ସିଏ ଭାବୁଛନ୍ତି ସେ ଡ୍ରାଗନ ଯେ ସେଠି ଅଛି ନା, ଡ୍ରାଗନଟା ତା ପାଖକୁ ଯିବାକୁ କହୁଛନ୍ତି। ମୁଁ କହିନି ଭାଇ, ତମକୁ ଟେକି ନେଇ ପଳେଇବ ଭାଇ, ତା ପାଖକୁ ଯାଉନି। ଏ ସେ ଚାଲିଗଲେନି ନା, ତମେ ପଛେ ପଛେ ତମେ ପଳେଇଲଣି ନା, ମତେ କହିବ ନା, ତମେ ତ ପଛେ ପଛେ ପଳଉଛ। ଏଇଟା ବି ଦେଖିକି କିସ କରିବ? ସେ ଝାଡ଼ୁ ମାରୁଛି, ତମ ଝାଡ଼ି ମାରିବ ତ ତମେ ଝାଡ଼ୁ ମାରିବ, ପଳେଇ ଆସ। ହଁ, ତମେ କଟିଆ ଛୁଆ ନା, ସେଠି ଘୁଷି ହବନି, ତମେ ପାଗଳ ହେଇଯାଇଛି। ଆଉ ସେ ଯେ ମାନେ ରଥ ଉପରେ ଯେଉଁ ଯେ ବସିଥିଲେ ସବୁ ପ୍ରଭୁ, ତ ସିଏ ମଇନାଙ୍କୁ ଦେଲେ ଏଇ ପଦ୍ମ ଫୁଲଟା। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଦ ତଳୁ ଏଇଟା ଆସିଛି, ରଖିଥାଉ। ସେଠି କ'ଣ ସେଠି ଆଜି ରାତିରେ ଗୋଟେ କ'ଣ ହବ ବୋଧେ। ନା, ଆଉ ଛେମା। ସୋ ଗାଇସ୍, ଏଇ ଦେଖିପାରୁଥିବେ, ଏଇଟା ହେଉଛି ଦୀଘା, ଯେଉଁଟା ପଛରେ ଲେଖାଯାଇଛି। କିନ୍ତୁ ହୁଏତ ଆପଣଙ୍କୁ ଭଏସ୍ ଆସୁନଥିବ, କାହିଁକିନା ମାଇକ୍ ବାଜୁଛି। ଇଏ ଜାଗାରୁ ଆମେ ପଳେଇ ଯିବା, କିନ୍ତୁ ଆମେ ଆସିଲୁ ଗାଡ଼ି କାଢ଼ିବା ପାଇଁକି, କିନ୍ତୁ ଏମିତି ଏଠି ବ୍ଲକ୍ କରିଦେଇ ପଳଉଛନ୍ତି, ଗାଡ଼ି ବି ବାହାର କରି ହେଇପାରିବନି। ଦେଖିପାରୁଥିବେ କେମିତି ସବୁ ଗାଡ଼ି ଏଠି ରଖିଦେଇଗଲେ। ଆମ ଗାଡ଼ିଟା ସିଏ ଆଗରେ ରହିଯାଇଛି, ତ ବାହାର କରିବା କେମିତି ସେଇଟା ଜାଣିନି। ଏ ଜାଗାରୁ ଏବେ ପଳେଇ ଯିବା, କାହିଁକିନା ଏଠି ବହୁତ ଜୋରେ ମାନେ ସାଉଣ୍ଡ ହେଉଛି, କାହିଁକିନା ଏଠି ଗୀତ ବଜାଉଛନ୍ତି, ତ କପିରାଇଟ୍ ଲାଗିଯିବ, ସେଇଥିପାଇଁ ଆମେ ଏଠୁ ପଳେଇ ଯିବା। ତ ଯେହେତୁ ଆମ ଗାଡ଼ିଟା ସେଠି ରହିଯାଇଛି, ତାକୁ ବାହାର କରିବା ପାଇଁ ପଡ଼ିବ ଏବେ। ତ ଦେଖିପାରୁଥିବେ ସେ ଜାଗାରେ ଗାଡ଼ି ଅଛି, ବାହାର କରିବା ଏବେ ଯେମିତି।
ଦେଖି।
जगन्नाथ के रथ पर भक्ति की लहर में प्रेम का साथ है। रथ यात्रा की धूम है सबके दिल में, बोलो जय जगन्नाथ, हर हर महादेव। चले हैं जगन्नाथ की यात्रा में, सुंदर सवारी में भक्ति का प्यार है। धुन में मस्ती, भक्ति का जोश है, रथ यात्रा महोत्सव सबके मन में भर है। जगन्नाथ स्वामी की जय हो, बलभद्र सुभद्रा की जय हो। रथ यात्रा की शोभा बढ़ती जाए, प्रेम और श्रद्धा का रंग बरसाए। यात्रा का माहौल है अद्भुत, देखो सब लोग कितना आनंद उठाते हैं। जगन्नाथ के मन में बसा है, उनकी रथ यात्रा में प्रेम का पैगाम है। चलो चले जगन्नाथ के रथ पर, भक्ति के रंग में रंग जाए। रथ यात्रा की जय हो, जय हो, हर दिल में जगन्नाथ का वास है।
ଚାପି ଚାପି ରଖିଛେ। ଢାଳିଲି ବ୍ୟାଗରେ ବସିଲା ଢାଳି।
ହଁ, ମାନେ ପ୍ୟାକିଂ କରିଦେବେ, ପାର୍ସଲ କରିଦେବେ, ପାର୍ସଲ। ତ ଗାଇସ୍, ଆମେ ସେ ଜାଗାରୁ ଅଲଗା ଜାଗାରୁ ଟିକେ ପଳେଇ ଆସିଛୁ। ଆମେ ଏବେ ଟିକେ ଆଗେ ସି ବିଚ୍ ପାଖକୁ, ସମୁଦ୍ର ପାଖକୁ ଯିବା। ତ ସେ ସାଇଡ଼୍ ଯାଇ ହେଉନଥିଲା, କିନ୍ତୁ ଗୋଟେ କଷ୍ଟ, ସିଡ଼ିଟା ଚଢ଼ିବା ପାଇଁ ପଡ଼ିବ। ମଇନା କହୁଛନ୍ତି ମୋତେ କାଖ କରିକି ନେଇଯିବ। କହୁଛନ୍ତି ଚଢ଼ି ପାରିବିନି, ସିଡ଼ି ଚଢ଼ି ପାରିବିନି ମୁଁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ବହୁତ ଉଞ୍ଚା ବି ହେଇଛି। ଏତେ ଉଞ୍ଚା ଚଢ଼ିବା ପାଇଁ କି ହେଲେ ଟିକେ ତ ମେହନତ କରିବା ପାଇଁ ପଡ଼ିବ। ହଁ, ଉପରକୁ ଯାଇଥାନ୍ତେନି ତ ତମେ ଖାଲି କହୁଥିଲ, ଖାଲି ମାନେ ଯେତେ ସୁବିଧାରେ ହେଇଥାନ୍ତା ଆଉ। ହଁ, ଦେଖିପାରୁଥିବେ ଗାଇସ୍, କେତେ ଉଞ୍ଚା ହେଇଛି ଏଇଟା, ବହୁତ ଉଞ୍ଚା। ପଳେଇ ଆସ, ପଳେଇ ଆସ, ଉଠିକି ପଳେଇ ଆସ। ଆସ ଆସ। ଚାଲି ପାରୁନାହାନ୍ତି ବିଚାରି ମଇନା, ଚାଲି ପାରୁନାହାନ୍ତି। କ'ଣ ଶୁଭେ କି? ଆସ ଆସ, ହବ ହବ, ଆସ। ବୁଲିବ ନା, ବୁଲିବା ପାଇଁ ହେଲେ କଷ୍ଟ କରିବା ପାଇଁ ପଡ଼ିବ। ଏଇ କଥା କହିଦେବା ପରେ ଦେଖନ୍ତୁ ଆଗରେ, ପୁରା ଆଗରେ। ଆଉ ସମୁଦ୍ରର ଯେଉଁ ସାଉଣ୍ଡଟା କାନକୁ ଏବେ ବାଜୁଛି, କିନ୍ତୁ ମଇନା ଏବେ ପଛରେ ରହିଯାଇଛନ୍ତି। ଆସୁନ କେନେ ତମେ? କ'ଣ ହେଉଛି ତମର? ଏମାନଙ୍କୁ ନେଇକି ବୁଲିବା ପାଇଁ ଆସିବ। ତ କେତେ ସୁନ୍ଦର ଏଠି ପବନ ହେଉଛି ଭାଇ, ମଜା ଆସିଯାଏ। ସମୁଦ୍ର ପାଖରେ ଯେ ଏତେ ସୁନ୍ଦର ପବନ, ସତରେ ଅଲଗା ଟାଇପ୍ର ଲାଗେ। ତ ସନ୍ଧ୍ୟା ବି ହେବା ପାଇଁ ଯାଉଛି, ତ ସେଥିପାଇଁ ଟିକେ ଦେଖା ବି ଯାଉନି ଠିକ୍ସେ। ତ ଗାଇସ୍, ଆମେ ଥିଲୁ ସେ ମାନେ ସେତେବେଳେ ଆମେ ଥିଲୁ, ସେ ଯେ ଲାଇଟ୍ ଦେଖାହେଉଛି ସେ ଜାଗାରେ ଆମେ ଥିଲୁ। ଏବେ ଆମେ ଏ ଜାଗାକୁ ପଳେଇ ଆସିଛୁ। ତ ଆମେ ଆସିଲୁ ଯେଉଁ ଯେ ସେଠୁ ଆମେ ନେଇ ଆସିଲୁ ପେଡ଼ା, ନେଇ ଆସିଲୁ, ମାନେ ମସଲା ଫସଲା ମଖିକି ଦେଲେ ଯେଉଁଟା ବହୁତ ଟେଷ୍ଟି ଲାଗେ, ସେଇଟା ନେଇ ଆସିଛୁ। ଏଇଠି ବସି ଖାଇବା, ପବନ ଲାଗୁଛି କିନ୍ତୁ ଦେଖାଯାଉନାହିଁ, ସନ୍ଧ୍ୟା ତ ହେଇଯାଇଛି। ତ ଏଇଠି ବସିବା, ଖାଇବା। ଏବେ ଆମେ ଖାଇବେ ପେଡ଼ା। ଆମେ ଖାଇବୁ, ଏକା ଖାଇବୁ, କିନ୍ତୁ କାଢ଼ି ହେବନି। ଟିକେ ଅଧିକା ଝାଳ ଲଙ୍କା ଦେଇ ଦେଇଛନ୍ତି, ତ ସେଥିପାଇଁ ଟିକେ ଅଧିକା ପୋଡ଼ୁଛି। ଆଉ ଦେଖିପାରୁଥିବେ କେମିତି ମସଲା ସବୁ ମଖେଇକି ଦେଇଛନ୍ତି। ମାଛ ତ ସବୁ ଯାଇଛନ୍ତି। ସେମିନା କେତେ ମାସ ହେଲାନି ଗଲେନି ତ ଠିକ ଠିକ ନାହିଁ।
ମାନେ?
କେତେ ମୁଣ୍ଡ।
ସାମନେ ଏଇଠି ରୁହେ ତ?
ହଁ।
ମାନେ ନଦୀର?
ହଁ। ତାର ଜାହାଜ, ମାନେ ତାର ଜାହାଜ ନେଇଗଲେନି।
ମାନେ ଘର ଟାଇପର ଅଛି।
ମୋ ମୁଣ୍ଡ କରିଦେବି ଜାହାଜଟା ସେଗା।
ଏପଟକୁ ଆସିବି।
କେନେ ଆସିବ? ମାଛ ଧରା ସରିନେ କେମିତି ଯାଇବ? ମାଛ ତ ଡେଲି ଡେଲି ଖାଉଥିଲେ ଆଣନ୍ତା। ପଳେଇ ଯାଉଛୁ, କାହିଁକିନା ଏବେ ବର୍ଷା ଆସିଗଲା। ତ ଯେତେ ଲୋକ ଥିଲେ ସବୁ ପଳେଇ ଯାଉଛନ୍ତି, କାହିଁକିନା ଏବେ ବର୍ଷା ଆସିଗଲା। ଏବେ ମାନେ ଘଣ୍ଟେ ଘଣ୍ଟେ ପଡ଼ୁଛି, ପୁଣି ଯଦି ଜୋର ଆସିଛି ତ କ'ଣ ହେଇଯିବ। ଜଲ୍ଦି ଜଲ୍ଦି ଆମକୁ ପଳେଇ ଯିବାର ଅଛି। ପଳେଇ ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ, ନହେଲେ ତମକୁ ଭସେଇ ନେଇ ପଳେଇବ। ଗାଇସ୍, ଆମେ ତ ଦୀଘାରୁ ପଳେଇ ଯାଉଛୁ, କାହିଁକିନା ଏବେ ବହୁତ ଜୋରେ ବର୍ଷା ଆସିବ। ଆକାଶଟା ପୁରା କଳା ପଡ଼ିଗଲାଣି ଆଉ ଘଣ୍ଟେ ଘଣ୍ଟେ ବର୍ଷା ବି ପଡ଼ୁଛି। ତ ଦୀଘାକୁ ବାଇ ବାଇ କରିଦେବେ। ଆପଣମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାଇବେ ଆପଣମାନେ କେବେ ଦୀଘା ଆସୁଛନ୍ତି କି ନାହିଁ, କି ଆଉ ଆପଣମାନେ କେବେ ଆସିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ତ ଚାଲନ୍ତୁ, ଯେହେତୁ ଆଜି ରଥଯାତ୍ରା, ଆମେ ତ ଅଲରେଡ଼ି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିସାରିଛୁ। ତ ଆଗକୁ ଚାଲନ୍ତୁ, ଆମ ଗାଁରେ ଟିକେ ଦର୍ଶନ କରିଦେଇ ଚାଲିଯିବା। ଚାଲନ୍ତୁ।
रथ चली बड़ी शान से भक्तों के झुंड में, हाथी घोड़ा पलकी सब है इस जश्न में। जगन्नाथ स्वामी सबके मन भावे, रथ में आओ भक्तों को बुलावे। जय जगन्नाथ जय जगन्नाथ जय श्री राम जय श्री राम।
ଏପଟକୁ ଚଲ, ତୁମେ ତ ମଝି କଣ କୁଆଡ଼େ ଗୋଟେ।
ଯିବ କେମିତି ଗାଡ଼ି? କେତେ ଜୋର ହେଇଛି? ପୁରା ଜୋର। କେତେ ଜୋର ବାହାରିକି ଆସୁଥିଲେ?
ମୋଟରସାଇକେଲ ଦେଖା, ମୋଟରସାଇକେଲ।
ଭିଡ଼ିଓ ଭଲସେ କର। ମୋଟରସାଇକେଲ, ମୋଟରସାଇକେଲ।
ଗୋଟେ ପୁରା ଏଇଠି ଖଣ୍ଡିଆ ହେଇଯାଇଛି, ଗୋଟେ ଏଇଠି ଖଣ୍ଡିଆ ହେଇଯାଇଛି।
ଦେଖି ବୁଲାବୁଲି।
ଆଉ ମାରି ଦେଇ ସାରିଲାନି, ମାରି ଦେଇ ସାରିଲାନି କବାଟ। ହଁ, ଗୋଟେ ଏଇଠି।
ଗାଡ଼ି ପାଖରେ ଛିଡ଼ା ହୁଅ।
रंग बिरंगी झांकी सबको मोहित करे, जगन्नाथ की महिमा सबको विश्वास दे। जगन्नाथ। चलो चले जगन्नाथ के रात पर, भक्ति की लहर में प्रेम का साथ है। रथ यात्रा की धूम है सबके दिल में, बोलो जय जगन्नाथ हर हर महादेव।
ପି ପକା, ପି ପକା, ପି।
ଗାଇସ୍, ଆମେ ଦିହ ତ ଘରେ ପହଞ୍ଚି ଯାଇଛୁ। ତ ରଥଯାତ୍ରା ଦେଖିଲେ ଆଉ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି କଲେ, କିନ୍ତୁ ଆସିବା ବାଟରେ ଦେଖିଲେ ତ ଆପଣମାନେ କେତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ଆଜି ଭଳି ଦିନରେ ବି ଏଇସବୁ ଜିନିଷ ଦେଖିବା ପାଇଁ ପଡୁଛି। ଆକ୍ଚୁଆଲି ଘଟଣାଟା ଏମିତି ହେଇଥିଲା, ଲୋକମାନେ ଯାହା ବି କହୁଥିଲେ, ଆକ୍ଚୁଆଲି ଗୋଟେ ଟଟୋ ଥିଲା, ଟଟୋ ପଛରେ ଗୋଟେ ବାଇକ୍ ବାଲା ଥିଲେ। ତ ଆଉ ଗୋଟେ ବାଇକ୍ ବାଲା କ'ଣ କରୁଛନ୍ତି, ଆଗରେ ବହୁତ ସ୍ପିଡରେ ଆସିଛନ୍ତି, ଆଉ ଏଇ ଯୋଉ ପଛରେ ଯେ ଟଟୋ ପଛରେ ଯିଏ ଥିଲେ ସିଏ ସ୍ଲୋ ଥିଲେ। ତ ଯେତେବେଳେ ସେ କ୍ରସ୍ କରୁଥିଲେ ଟଟୋକୁ, ତ ଆଗ ବାଲା ଆସି ବାଟି ଦେଇଛି। ତ ସେଇଥିପାଇଁ ସେମିତି ହେଇଥିଲା। ଗାଡ଼ି ଚଲାଅ ଠିକ୍ ଅଛି, ଟିକେ ଧୀରେ ଧୀରେ ଚଲେଇବ, ଟିକେ ନିଜକୁ ବି ମାନେ ନିଜର ବି ଟିକେ ଧ୍ୟାନ ଦେବ, ଅନ୍ୟରେ ବି ଟିକେ ଧ୍ୟାନ ଦେବ। କିନ୍ତୁ ନା, ଆମେ ଫୁଲ୍ ସ୍ପିଡ଼ରେ ଯିବା, ବାଇକ୍ ପାଇଯିବା, ଆମେ ଫୁଲ୍ ମୋଡ଼ିକି ହେଇଯିବା। ତ ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟା କେମିତି ଲାଗେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆଉ ଆପଣମାନଙ୍କ ଆଡ଼େ କେମିତି ରଥଯାତ୍ରା ହେଲା ଟିକେ ସେଇଟା କମେଣ୍ଟ କରି ଜଣେଇବେ। ତ ମଇନା, କ'ଣ କରୁଛ ତମେ ଆସିକି ସବୁ ମାନେ ଶାଢ଼ୀ ଫାଢ଼ୀ ସବୁ ରଖୁଛ? ଆଉ ତ ଲାଷ୍ଟରେ କ'ଣ କରିବା କହିଦିଅ ଟିକେ।
ହଁ। ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ।
ତ ଗାଇସ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
ତ ଗାଇସ୍,
ତ ଜଲ୍ଦି ଜଲ୍ଦି ସେଇଟା କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଜଲ୍ଦି ଜଲ୍ଦି ପୁଣି ଦେଖା ହବ ଆର ଜନ୍ମ।
ତ ବାଏ।
ବାଏ।
ଜୟ ଜଗନ୍ନାଥ।